ନମସ୍କାର, ମୁଁ ପ୍ରିୟଙ୍କା, ଉଦୟଲାବଣ୍ୟ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିନେବା 16 ଜାନୁଆରୀରୁ 23 ଜାନୁଆରୀ ମଧ୍ୟରେ କ'ଣ ରହିଛି ମେଷଠାରୁ ମୀନ ରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହରେ 16 ଜାନୁଆରୀରୁ 23 ଜାନୁଆରୀ ମଧ୍ୟରେ ଚନ୍ଦ୍ରମା ରହିଛନ୍ତି ମିଥୁନ, କର୍କଟ, ସିଂହ ଆଉ କନ୍ୟା ରାଶିରେ। ତ ଦେଖିନେବା ଯେ 12 ରାଶିର ଉପରେ, ବ୍ୟକ୍ତିବିଶେଷଙ୍କ ଉପରେ ବା 12 ରାଶି ଯେଉଁ ଲଗ୍ନ ରହିଲେ ସେଇ ବ୍ୟକ୍ତିବିଶେଷଙ୍କ ଉପରେ କ'ଣ ରହିଛି ତାର ପ୍ରଭାବ ଆଉ କିପରି ପାଇବେ ସେମାନେ ଫଳ, ପ୍ରତିକାର ସହିତ ଜାଣିବା। ପ୍ରଥମେ ଦେଖିବା ଆମେ ମେଷ ରାଶି। ମେଷ ରାଶି ଆପଣଙ୍କର ଏ ସପ୍ତାହ କିପରି କଟୁଛି? ମେଷ ରାଶି ବା ମେଷ ଲଗ୍ନ ଜାତି ବିଶେଷଙ୍କର କ'ଣ ଅଛି? ଯେତେ ସବୁ ମେଷ ରାଶିର ବ୍ୟକ୍ତି ହେଇଗଲେ, ମେଷ ରାଶିର ଲଗ୍ନ ଥିବା ଲୋକମାନଙ୍କର କ'ଣ ରହିଛି ନା ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଭାବରେ ଚନ୍ଦ୍ରମାଙ୍କର ଗୋଚର ରହୁଛି। ତ ଏଇ ଅନୁଯାୟୀ ଆପଣଙ୍କର କ'ଣ ହେଉଛି ନା ସପ୍ତାହର ଆରମ୍ଭରୁ ଆପଣଙ୍କର କିଛି ଭ୍ରମଣ କରିପାରନ୍ତି। ଛୋଟମୋଟ ଯାତ୍ରା ହେଇଗଲା, ହଠାତ୍ କୌଣସି କାମକୁ ନେଇ ହଉ କି ବନ୍ଧୁବାନ୍ଧବ ଘରକୁ ନେଇ ହଉ, ଆପଣ ଯାତ୍ରା କରିପାରନ୍ତି। ସପ୍ତାହର ମଧ୍ୟରେ ଆପଣଙ୍କର କିଛି ଛୋଟମୋଟ କଳହ ଲାଗିଲା, କିଛି ଘର ହେଇଗଲା, ଜମି ହଉ ବା ଜମିବାଡ଼ି ହଉ, ଯାନବାହନ ବି ହଉ, ତ ଏସବୁ ଜିନିଷକୁ ନେଇ ଆପଣଙ୍କର ଛୋଟମୋଟ କଳହ ଲାଗିପାରେ। ତ ଏ ଜିନିଷକୁ ନେଇ ଆପଣ ସତର୍କରେ ରୁହନ୍ତୁ। ଆପଣଙ୍କର ସପ୍ତାହର ଶେଷ ଆପଣଙ୍କର ପିଲାମାନଙ୍କୁ ନେଇ ଟିକେ ଚିନ୍ତା କରିପାରନ୍ତି। ଆପଣଙ୍କର ସପ୍ତାହର ଅନ୍ତ ଆପଣଙ୍କର ପିଲାମାନଙ୍କର କିଛି ଚିନ୍ତା ରହିଲା, ମନକୁ ନେଇ କଷ୍ଟ ଆସିବ ବା ସପ୍ତାହ ଶେଷରେ ଆପଣଙ୍କର କୌଣସି ଯେଉଁମାନଙ୍କର କିଛି ଦେହ ଖରାପ ରହୁଥିଲା ବହୁତ ଦିନରୁ, ସେଇ ଦେହଟି ଆପଣ ସୁସ୍ଥ ଅନୁଭବ କରିବେ। କୋର୍ଟ କଚେରୀରେ କିଛି ମାମଲା ଥିଲା, ସେ ମଧ୍ୟ ଆପଣ ଜିତି ପାରନ୍ତି। ସପ୍ତାହକୁ ଭଲ କରିବା ପାଇଁ ଆପଣ ଟିକେ ଜଳରେ ସିନ୍ଦୁର ମିଶାଇ ଆପଣ ରବିଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରନ୍ତୁ, ସପ୍ତାହ ଭଲରେ ଯିବ। ବୃଷ ରାଶି ଆପଣଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମରେ ଚନ୍ଦ୍ରମା ଅଛନ୍ତି। ସପ୍ତାହ ଆରମ୍ଭ ଆପଣଙ୍କର କିଛି ପୁରୁଣା ବନ୍ଧୁଙ୍କ ସହିତ ଦେଖା ହେଇପାରେ, କିଛି ଦେଖା ସାକ୍ଷାତ ହୋଇପାରେ। ବନ୍ଧୁମାନଙ୍କ ନେଇ ଆପଣ ଯାତ୍ରା କରିପାରନ୍ତି ବା ଆପଣଙ୍କର ରିଲେଟିଭ୍ ହୁଅନ୍ତୁ, କେହି ଦୂର ରିଲେଟିଭ୍ ଥିଲେ, ବହୁତ ଦିନରୁ କିଛି ସମ୍ପର୍କ ଭାଙ୍ଗି ଯାଇଥିଲା, ସେମାନଙ୍କ ସହିତ ଦେଖା ହେଇପାରିବ। ଆପଣ ତାଙ୍କ ସାଙ୍ଗରେ ମଧ୍ୟ ଭ୍ରମଣର ଯୋଗ ଦେଖାଉଛି। ଉତ୍ତମ ଭୋଜନ ମଧ୍ୟ ଲାଭ କରିପାରିବେ। ଚତୁର୍ଥ, ପଞ୍ଚମ ଚନ୍ଦ୍ରମା ଆପଣଙ୍କର ବି ମଧ୍ୟ କିଛି ଆପଣଙ୍କର ଗାଡ଼ି, ଜାଗା, ବାଡ଼ି ଏସବୁ ଜିନିଷ କିଛି କିଣା କ୍ରୟ ବିକ୍ରୟର ଇତ୍ୟାଦି ସୁବିଧା ସୁଯୋଗ ଆପଣ ପାଇପାରିବେ। ବହୁତ ଦିନରୁ କିଛି ଜିନିଷ ଆପଣଙ୍କର ରହିଯାଇଛି, କାମ ହୋଇପାରୁନି, କାମ ବନ୍ଦ ହେଇଯାଇଛି, ସେ କାମ ଆପଣଙ୍କର ଆରମ୍ଭ ହୋଇଯିବ ବା ଶେଷ ମଧ୍ୟ ହୋଇଯିବ। ଯାହା ହେଇନି ଆରମ୍ଭ ହେବ ଏବଂ ଯାହା ଶେଷ ହୋଇପାରୁନି ସେ ବି ମଧ୍ୟ ହେଇଯିବ। କିଛି ଛୁଆଙ୍କୁ ନେଇ କିଛି ଟେନସନ୍ ଥିଲା, ସେ ମଧ୍ୟ ସମସ୍ୟା ଦୂର ହେବ। ସନ୍ତାନମାନଙ୍କୁ ନେଇ ଖୁସି ଅନୁଭବ କରିବେ। ଆପଣଙ୍କର ଏହି ସପ୍ତାହକୁ ଭଲ କରିବା ପାଇଁ ଆପଣ ବିଶେଷ କରି ସକାଳୁ ଆପଣ ମହାଦେବଙ୍କ ଦର୍ଶନ କରନ୍ତୁ ଏବଂ କଞ୍ଚା କ୍ଷୀର ଆଉ ଜଳ ମିଶାଇ ଆପଣ ଅର୍ପଣ କରନ୍ତୁ। ମିଥୁନ ରାଶି ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମା ରହିଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭରୁ କାମ କିଛି ହେଇପାରୁନଥିଲା, ସେ କାମକୁ ନେଇ ଆପଣ ଚିନ୍ତା ରହୁଥିଲେ, କାମ ଆପଣଙ୍କର ହେଇଯିବ। କିଛି ନୂଆ କାମ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। କିଛି ଡିସିଜନ୍ ନେବାକୁ ଭୁଲଭାଲ କରୁଥିଲେ, ଡିସିଜନ୍ ନେଇପାରୁନଥିଲେ, ସେ ଡିସିଜନ୍ଟା ଆପଣ ଠିକ୍ସେ ନେଇପାରିବେ। କାମ ମଧ୍ୟ ବହୁତ ଭଲରେ ହେଇଯିବ। ଯାତ୍ରା କିଛି କରିବେ, ଛୋଟମୋଟ ଯାତ୍ରା କରିବେ। ଆପଣ ଏଇ ସମୟରେ କିଛି ନୂଆ ବନ୍ଧୁ ମଧ୍ୟ କରିପାରନ୍ତି, ନୂଆ ବନ୍ଧୁଙ୍କର କିଛି ବନିପାରନ୍ତି। ଆପଣ ଏଇ ଯେଉଁମାନେ ମିଡ଼ିଆ ଲାଇନ୍ରେ ଅଛନ୍ତି, କିଛି ସାମ୍ବାଦିକ ହେଇଗଲେ, କିଛି ଟିଭି ଲାଇନ୍ର ଲୋକ ହେଇଗଲେ, ସେମାନଙ୍କର ସପ୍ତାହ ବହୁତ ଭଲରେ ଯିବ। କିଛି ଭ୍ରମଣ କରିପାରନ୍ତି, କିଛି ବଢ଼ିଆ ଗୁଡ୍ ନ୍ୟୁଜ୍ ମଧ୍ୟ କିଛି ପାଇପାରନ୍ତି। ସପ୍ତାହର ଶେଷରେ ଆପଣଙ୍କର କିଛି ମଧ୍ୟ ଘରକୁ ନେଇ ଆପଣ କିଛି ଚିନ୍ତା କରୁଥିଲେ, ସେଇ ସମସ୍ୟା ଦୂର ହେବ। କିଛି ଜାଗା, ଭୂମି ଇତ୍ୟାଦି ଲାଭ ମଧ୍ୟ ଆପଣଙ୍କୁ ଦେଖାଉଛି। ସପ୍ତାହକୁ ଆପଣ ଭଲ କରିବା ପାଇଁ ମିଥୁନ ରାଶି ଯେଉଁମାନେ ଅଛନ୍ତି, ବିଶେଷ କରି ଛୋଟ ଛୋଟ ପିଲାମାନଙ୍କୁ ଡାକି କିଛି ଖାଇବାକୁ ଦିଅନ୍ତୁ, ମିଠା ଜିନିଷ କିଛି ଖାଇବାକୁ ଦିଅନ୍ତୁ, ବହୁତ ଭଲରେ ଯିବ ସପ୍ତାହ। କର୍କଟ ରାଶି ଆପଣଙ୍କର ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି। ଦ୍ୱାଦଶ ଚନ୍ଦ୍ରମା ଆପଣଙ୍କର କିଛି ଖର୍ଚ୍ଚ କରିପାରେ। ଏଇ ସପ୍ତାହରେ ଆପଣଙ୍କର ଆରମ୍ଭରୁ ଅଯଥା ଖର୍ଚ୍ଚ ହୋଇପାରେ, ବିନା କାରଣରେ ଶୁଖିଲାରେ କିଛି ପଇସା ଆପଣଙ୍କର ଖର୍ଚ୍ଚ ହୋଇପାରେ। କିନ୍ତୁ ସପ୍ତାହର ଅନ୍ତ ଆପଣ ବହୁତ ବୁଲାବୁଲି କରିବା, କିଣାକିଣି, ଉତ୍ତମ ଭୋଜନ ଲାଭ, ବନ୍ଧୁବାନ୍ଧବରେ ବୁଲିବା, ଆଉ କିଛି ଏସବୁରେ ଖର୍ଚ୍ଚ ଆପଣଙ୍କର ରହିଛି। ଯାତ୍ରା ମଧ୍ୟ ଆପଣ କିଛି କରିବେ। ସପ୍ତାହର ଶେଷରେ କିଛି ଯାତ୍ରା କରିପାରେ, କିଛି ବନ୍ଧୁଙ୍କ ଘରକୁ ଯାଇପାରନ୍ତି, ପାଖାପାଖି କି ସାଙ୍ଗସାଥିଙ୍କ ଘରକୁ ମଧ୍ୟ ଆପଣଙ୍କର ଭ୍ରମଣର ସୁଯୋଗ ଆପଣ ପାଇପାରିବେ। ସପ୍ତାହକୁ ଭଲ କରିବା ପାଇଁ କର୍କଟ ରାଶି ଆପଣ କିଛି ମାନେ ପାଖରେ ଯଦି କିଛି ଦେବୀଙ୍କ ମନ୍ଦିର ଅଛି, ତ ଆପଣ ସେଠି ଦର୍ଶନ କରନ୍ତୁ, କିଛି ସମୟ ବିତାନ୍ତୁ। ବେଶୀ କରି ମା ପାର୍ବତୀଙ୍କ ପାଖରେ ଘିଅ ଦୀପ ଜାଳନ୍ତୁ। ସପ୍ତାହ ଆପଣଙ୍କୁ ବହୁତ ଭଲ ଯିବ। ସିଂହ ରାଶି, ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବେ ଚନ୍ଦ୍ରମା ରହିଛନ୍ତି। ଆପଣଙ୍କର ସପ୍ତାହର ଆରମ୍ଭରୁ ଆପଣଙ୍କର ବଡ଼ ଭାଇଙ୍କୁ ନେଇ କିଛି ଚିନ୍ତା ଆପଣ କରିପାରନ୍ତି। ଆପଣଙ୍କର ବଡ଼ ଭାଇ ହେଲା କି ଭଉଣୀ ହେଲା, କିଛି ତାଙ୍କ ସ୍ୱାସ୍ଥ୍ୟକୁ ନେଇ ହଉ ବା କିଛି ତାଙ୍କୁ ନେଇ କିଛି ନା କିଛି ମୁଣ୍ଡରେ ଚିନ୍ତା ଆପଣଙ୍କର ରହିବ। ଆୟ ଆପଣଙ୍କର ମଧ୍ୟ ଭଲ ଦେଖାଉଛି, କିନ୍ତୁ ସପ୍ତାହ ମଧ୍ୟରେ କିଛି ମେଡ଼ିକାଲରେ ଖର୍ଚ୍ଚ, ଟ୍ରିଟମେଣ୍ଟ, ମେଡ଼ିସିନ ଏସବୁ, ଘର ମେଡ଼ିସିନ ହସ୍ପିଟାଲ, ଘର ହସ୍ପିଟାଲ, ଏପରି ସବୁ ହେଇ ସମୟ ଆପଣଙ୍କର ସପ୍ତାହର ମଧ୍ୟ ଆପଣଙ୍କର କଟିବ। ସପ୍ତାହର ଶେଷ କିଛି ନା କିଛି ଭଲ ଦେଖାଉଛି, କିନ୍ତୁ ଆପଣ ଏଇ ସପ୍ତାହରେ କିଛି ଇଲେକ୍ଟ୍ରୋନିକ୍ ଜିନିଷ ଘରକୁ କିଣାକିଣି କରିବା, କିଛି ନୂଆ ଜିନିଷ କିଣିକି ଆଣିବା, ଏସବୁ ମଧ୍ୟ ଆପଣଙ୍କର ଦେଖାଉଛି। ସିଂହରାଶି, ଆପଣଙ୍କର ସପ୍ତାହକୁ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ ବେଶୀ କରିକି ଆପଣ ନାଲି ରଙ୍ଗର ଜିନିଷ, କିଛି ଗୁଡ଼ ହେଇଗଲା, କିଛି ମସୁର ଡାଲି ହେଇଗଲା, ଯେଉଁ ଯେକୌଣସି ବି ନାଲି ରଙ୍ଗର ଖାଇବା ଜିନିଷ ଯେଉଁଗୁଡ଼ା ରହିଲା, ସେଇ ସବୁ ଜିନିଷକୁ ଆପଣ ବାହାରେ ବୁଲୁଥିବା ଗରିବ ଲୋକ ହେଲା, ଭିକାରୀ ହେଲା, ସେମାନଙ୍କୁ ଦାନ କରନ୍ତୁ। ସପ୍ତାହ ବହୁତ ଭଲ ଯିବ। କର୍କଟ ରାଶି, ଦଶମ, ଏକାଦଶ, ଦ୍ୱାଦଶ, ପ୍ରଥମ ଭାବରେ ଚନ୍ଦ୍ରମା ରହୁଛି। କର୍କଟ ରାଶି ଆପଣଙ୍କର, ସରି, କନ୍ୟା ରାଶି। କନ୍ୟା ରାଶି, ଦଶମ, ଏକାଦଶ, ଦ୍ୱାଦଶ, ପ୍ରଥମ ଭାବରେ ଚନ୍ଦ୍ରମା ରହୁଛି। କନ୍ୟା ରାଶି, ଆପଣଙ୍କର ସପ୍ତାହ ଆରମ୍ଭ ଆପଣ କିଛି କାମକୁ ନେଇ କିଛି ଚିନ୍ତାରେ ରହିବେ। କାମକୁ ମଧ୍ୟ ବହୁତ ଭଲ ହେବ। କିଛି ସମ୍ମାନ ପାଇବେ ନିଶ୍ଚୟ। କିଛି ସମ୍ମାନ ଆପଣ ପାଇପାରନ୍ତି। ସପ୍ତାହ ଆରମ୍ଭରୁ ବହୁତ ଆଗକୁ ଯିବେ, ସମ୍ମାନ ପାଇବେ। ଆୟ ମଧ୍ୟ ଆପଣଙ୍କର ବଢ଼ିବ। ନୂଆ କାମରେ ଯୋଗ ଦେବେ। ଯେଉଁ କାମ ହେଇପାରୁନଥିଲା, କାମ ବହୁତ ମଧ୍ୟ ହେଇଯିବ। କିନ୍ତୁ ଖର୍ଚ୍ଚ ମଧ୍ୟ ରହିଛି ଆପଣଙ୍କର। କିଛି ଖର୍ଚ୍ଚ ଆପଣ କରିପାରନ୍ତି। ଆଉ ସପ୍ତାହର ଶେଷକୁ କିଛି ନା କିଛି ଆଉ ଗୋଟେ ଖୁସି ଖବର କିଛି ପାଇପାରନ୍ତି। ଆଉ କିନ୍ତୁ ଅଳ୍ପ କିଛି ଆପଣଙ୍କର ଏଇ ସପ୍ତାହରେ ଖର୍ଚ୍ଚ ଦେଖାଉଛି। ସପ୍ତାହକୁ ଭଲ କରିବା ପାଇଁ କନ୍ୟା ରାଶି ଆପଣ କିଛି ମୁଗ, ଗ୍ରୀନ୍ କଲର୍ ମୁଗ କିଛି ଆପଣ ଯେଉଁମାନେ ଟିକେ କଥା କହିପାରୁନି, କଥା କହି ମଧ୍ୟ ଟିକେ ଥଙ୍ଗଉଛି, ଯେଉଁ ପିଲାକୁ ଦେଖୁଛନ୍ତି, ତାଙ୍କୁ ଡୋନେଟ୍ କରନ୍ତୁ। ବହୁତ ସପ୍ତାହ ଆପଣଙ୍କୁ ବହୁତ ଭଲରେ ଯିବ। ତୁଳା ରାଶି, ଆପଣଙ୍କ ନବମ, ଦଶମ, ଏକାଦଶ, ଦ୍ୱାଦଶ ଚନ୍ଦ୍ରମା ରହୁଛି। ଆପଣଙ୍କର ସପ୍ତାହ ଆରମ୍ଭ ଆପଣଙ୍କର ଦୂରଯାତ୍ରା କିଛି ରହୁଛି। ଆପଣ କିଛି ଦୈବୀ ପୀଠ ହେଇଗଲା, ମନ୍ଦିର ହେଇଗଲା, ଭ୍ରମଣ କରିବେ। କିନ୍ତୁ ସପ୍ତାହର ମଧ୍ୟ ଆପଣଙ୍କର ବିଜନେସକୁ ନେଇ ବହୁତ ବଢ଼ିଆ, ଇନକମ୍ ବଢ଼ିଆ ହେବ, ଆୟ ବଢ଼ିବ। କିଛି ବଡ଼ ଭାଇ ଭଉଣୀଙ୍କରଠୁ କିଛି ଗିଫ୍ଟ ପାଇପାରନ୍ତି, ଆଶୀର୍ବାଦ ପାଇପାରନ୍ତି। ସପ୍ତାହର ଶେଷ ଆପଣଙ୍କର ହଠାତ୍ କୌଣସି କାରଣରୁ ଦେହ ଅସୁସ୍ଥ ହୋଇପାରେ ବା ଘରେ କୌଣସି କାହାର ଦେହ ଅସୁସ୍ଥ ହୋଇପାରେ। ଆପଣଙ୍କର ମେଡ଼ିସିନରେ ଖର୍ଚ୍ଚ ବହୁତ ହେଇପାରେ। କିଛି ଅକସ୍ମାତ ମାନେ କୌଣସି ଖବର ଆପଣଙ୍କ ପାଇଁ ମନ ଖରାପ ମଧ୍ୟ କରିପାରନ୍ତି। ତ ସପ୍ତାହର ଶେଷକୁ ଟିକେ ଜଗି ରଖି ଚଳିଲେ ଭଲ। ସପ୍ତାହକୁ ଭଲ କରିବା ପାଇଁ ତୁଳରାଶି ଆପଣ ବେଶୀ କରିକି ଧଳା ରଙ୍ଗର ଜିନିଷ ବ୍ୟବହାର କରନ୍ତୁ, ନିଜେ ଖାଆନ୍ତୁ, ବ୍ୟବହାର କରନ୍ତୁ। ଯେମିତିକି ମିଶ୍ରି ହେଲା, କ୍ଷୀରି ହେଲା, ଦହି ହେଲା, କ୍ଷୀର, ଏଇ ଜାତୀୟ ଜିନିଷ ଆପଣ ନିଜେ ଖାଆନ୍ତୁ। ବେଶୀ କରି ସ୍ନାନ ଜଳରେ ମଧ୍ୟ ପରଫ୍ୟୁମ୍ ପକେଇ କିଛି ସୁଗନ୍ଧିତ ଜିନିଷ ଆପଣ ସ୍ନାନ କରିପାରିବେ। ସପ୍ତାହ ବହୁତ ଭଲରେ ଯିବ। ବିଛା ରାଶି, ଅଷ୍ଟମ, ନବମ, ଦଶମ, ଏକାଦଶରେ ଚନ୍ଦ୍ରମା। ସପ୍ତାହ ଆରମ୍ଭ ଆପଣଙ୍କ ପାଇଁ କିଛି ଦେହ ଆପଣଙ୍କର ବହୁତ ଖରାପ ରହିବ। ଦେହ ପାଇଁ ଆପଣ ଚିନ୍ତାରେ ରହିବେ। ନିଜ ଶାରୀରିକ କଷ୍ଟ, ପୀଡ଼ା ଇତ୍ୟାଦି ବହୁତ କଷ୍ଟ ଦେବ ଆପଣଙ୍କୁ। ସପ୍ତାହର ମଧ୍ୟ ଆପଣଙ୍କର କିଛି ଚାକିରିକୁ ନେଇ କିଛି ଟେନସନ୍ ଥିଲା, ଦୂର ହେବ। କିଛି କାମକୁ ନେଇ ଆପଣ ମଧ୍ୟ ଆଗେଇ ଯିବେ। କିଛି ନୂଆ କାମ କରିପାରନ୍ତି। ଆୟ ଆପଣଙ୍କର ଠିକ୍ଠାକ୍ ଦେଖାଉଛି, କିନ୍ତୁ ଭ୍ରମଣ ଟିକେ ରହିଛି। ବଡ଼ ଭାଇ ଭଉଣୀଙ୍କୁ ନେଇ କିଛି ମନ ଦୁଃଖ ହେଇପାରେ, କିଛି ନିଜ ଉପରେ କିଛି ଚିନ୍ତା ଆସିପାରେ। କିନ୍ତୁ ସପ୍ତାହକୁ ଭଲ କରିବା ପାଇଁ ଆପଣ କ'ଣ କରିବେ ନା, ବେଶୀ କରି ଆପଣ ମାଆଙ୍କ ମନ୍ଦିର ପୀଠରେ କିଛି ଯାଇ ଦାନ କରନ୍ତୁ। ଯେଉଁମାନେ ବାହାରେ ବସୁଛନ୍ତି, ସେମାନଙ୍କୁ କିଛି ଦାନ ଧର୍ମ କରନ୍ତୁ, ପୁଣ୍ୟ ଆପଣଙ୍କୁ ମିଳିବ। ସପ୍ତାହ ବହୁତ ଭଲରେ ଯିବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିରେ ସପ୍ତମ, ଅଷ୍ଟମ, ନବମ, ଦଶମ ଭାବରେ ଚନ୍ଦ୍ରମା ରହିଛି। ଆପଣଙ୍କର ସପ୍ତାହ ଆରମ୍ଭରୁ ଯେଉଁମାନେ ଆପଣଙ୍କର ପାର୍ଟନର ସେ ବିଜନେସ୍ କରୁଛନ୍ତି, ଲାଇଫ୍ ପାର୍ଟନର ହେଇଗଲା ଆପଣଙ୍କର, ସେମାନଙ୍କ ସହିତ ସମ୍ପର୍କ ଆପଣଙ୍କର ବହୁତ ବଢ଼ିଆ ରହିବ। ବେଶୀ କରିକି ଯେଉଁମାନେ ବିବାହିତା, ନୂଆ ନୂଆ ମ୍ୟାରେଡ଼ ଲାଇଫ୍, ନୂଆ ନୂଆ ମ୍ୟାରେଡ଼ କପଲ୍ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ। ସେମାନେ ବୁଲାବୁଲି କରିବା, ପରସ୍ପର ସମ୍ପର୍କ ମଧୁର ରହିବ ଏବଂ ଉତ୍ତମ ବୁଝାମଣା ମଧ୍ୟ ରହିବ। ବେଶୀ କରି ଆପଣ କିଛି ଯାତ୍ରା ମଧ୍ୟ କରିପାରନ୍ତି।
ଆଉ ଆପଣଙ୍କର ସପ୍ତାହ ଶେଷରେ ଆପଣ କିଛି ସମ୍ମାନ ମଧ୍ୟ ପାଇପାରନ୍ତି, ସମ୍ମାନ ଅଧିକାରୀ ହେବେ। ଯେଉଁଠି କାମ କରୁଛନ୍ତି ନିହାତି ଆପଣ ସେଠି ସମ୍ମାନ ପାଇବେ। କିଛି କାମ ମଧ୍ୟ ଆପଣଙ୍କର ବଢ଼ିଯିବ। ଯେଉଁ ବି କାମ ବଢ଼ିବ ସେ କାମକୁ ନେଇ ମଧ୍ୟ କାମ କରି ମଧ୍ୟ ଆପଣ ସମ୍ମାନ ନିଶ୍ଚୟ ପାଇବେ। କିଛି କାମକୁ ନେଇ ମଧ୍ୟ ଖୁସି ହେବେ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇପାରନ୍ତି। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏଇ ସପ୍ତାହ ସାରା ଆପଣ କ'ଣ କରନ୍ତୁ ନା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ମକର ରାଶି, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଚନ୍ଦ୍ରମା ଆପଣଙ୍କର ରହୁଛି। ସପ୍ତମ ଆପଣଙ୍କର ସପ୍ତାହ ଆରମ୍ଭରୁ କିଛି ଶତ୍ରୁ ଆପଣଙ୍କୁ ହଇରାଣ କରୁଥିଲେ, ତ ଆପଣ ନିଶ୍ଚୟ ସେମାନେ ଆପଣଙ୍କଠୁ ଦୂରେଇ ଯିବେ। କିଛି କାମ କରୁଥିଲେ, ହଇରାଣ କରୁଥିଲେ, ସେ କାମ ବି ମଧ୍ୟ ଆପଣଙ୍କର ହବ। ବେଶୀ କରି ଆପଣଙ୍କର କିଛି ଜିନିଷ ଆପଣ ଏ ସମୟରେ କିଛି ନଷ୍ଟ ହୋଇପାରେ, କିଛି ଜିନିଷ ଆପଣଙ୍କର ହଜିବ ବା କିଛି ନଷ୍ଟ ହେଇଗଲା, କିଛି ଚୋରି ହେଲା ଜିନିଷଟିକୁ, ଆପଣ ସେଇ ଜିନିଷକୁ ନେଇ ଟିକେ ସଜାଗ ରହିବେ। ସପ୍ତାହର ମଧ୍ୟ ଆପଣଙ୍କର ଯେଉଁମାନେ କିଛି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ବହୁତ ବଢ଼ିଆ ଲାଭବାନ ହେବେ ଆପଣ, କିନ୍ତୁ ଶରୀର ଟିକେ ଦେହ ଖରାପ ରହିବ। ସପ୍ତାହରେ ଆପଣଙ୍କର ଜ୍ୱର ହେଲା, ଥଣ୍ଡା ହେଲା, କଫ ଇତ୍ୟାଦି ଏସବୁ ଜିନିଷକୁ ନେଇ ଆପଣ ଟିକେ କଷ୍ଟ ପାଇପାରନ୍ତି। ଦେହକୁ ଟିକେ ଯତ୍ନ ନିଅନ୍ତୁ। ଦେହର ଟିକେ ଯତ୍ନ ନେଲେ ଆପଣ ସପ୍ତାହ ଆପଣଙ୍କର ବହୁତ ଭଲରେ ରହିବ ଯିବ। ତେଣୁ କହିବାକୁ ଗଲେ ସପ୍ତାହର ଶାରୀରିକ ଅସୁସ୍ଥତା ନିଶ୍ଚୟ ଆପଣ ଅନୁଭବ କରିବେ। ସପ୍ତାହକୁ ଭଲ କରିବା ପାଇଁ ଏ ସମୟରେ ସୂର୍ଯ୍ୟ ନାରାୟଣଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ଆପଣ କିଛି କଳା ରାଶି ପକେଇ ଜଳରେ ଆପଣ ଅର୍ପଣ କରନ୍ତୁ, ସପ୍ତାହ ବହୁତ ଭଲରେ ଯିବ। କୁମ୍ଭ ରାଶି, ଆପଣଙ୍କ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସନ୍ତାନ ଜନିତ କିଛି ପୀଡ଼ା ଥିଲା, କଷ୍ଟ ଥିଲା, ସେ ଦୂର ହେବ। କିଛି ଚିନ୍ତା କରୁଥିଲେ ସେ ସମ୍ବନ୍ଧୀୟ କିଛି ଖୁସି ଖବର ମଧ୍ୟ ପାଇପାରନ୍ତି। ଆପଣଙ୍କର ସପ୍ତାହର ମଧ୍ୟରେ କିଛି ମ୍ୟାରିଡ୍ କପଲ୍ ମାନେ ବହୁତ ବଡ଼ ଖୁସିରେ ରହିବେ, ପରସ୍ପର ସମୟ ମଧ୍ୟ କଟେଇବେ। କିଛି କୋର୍ଟ କଚେରୀ ମାମଲା ଥିଲା, ଜମି ଜମା ସବୁ ଏସବୁ ଦୂର ହେଇଯିବ। ସପ୍ତାହର ଶେଷ ଟିକେ ଶାରୀରିକ ପୀଡ଼ା ପାଇପାରନ୍ତି, କିଛି କଷ୍ଟ ପାଇପାରନ୍ତି। ହଠାତ୍ କିଛି ନିଜର ଲୋକମାନେ ମଧ୍ୟ କିଛି ଏମିତି କଷ୍ଟ ଦେଇପାରନ୍ତି, ମନ ଆପଣଙ୍କର କଷ୍ଟ ହେଇପାରେ, କିଛି ଏକୁଟିଆ ରହିବା, ଉଦାସ ରହିବା ଇତ୍ୟାଦି ସପ୍ତାହର ଶେଷରେ ଆପଣଙ୍କର ରହୁଛି। ସପ୍ତାହକୁ ଭଲ କରିବା ପାଇଁ ଆପଣ ବେଶୀ କରି ଜଳରେ ସୋରିଷ ତେଲ ଟିକେ ପକେଇ ଆପଣ ନିୟମିତ ଭାବରେ ବାହାରେ ଆପଣ କ'ଣ କରିବେ ନା ଅଶ୍ୱତ୍ଥ ଗଛରେ ଦେବେ, ଯାହାଦ୍ୱାରା କି ଆପଣଙ୍କର ସପ୍ତାହ ସନ୍ଧ୍ୟା ସମୟରେ ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। ମୀନ ରାଶି, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭରୁ ମାଙ୍କୁ ନେଇ ଆପଣ ମାଙ୍କ ସହିତ ସମୟ କଟେଇବେ, ମାଙ୍କ ସହିତ ସେବା କରନ୍ତୁ, ସେବା ଯତ୍ନ ନିଅନ୍ତୁ, ସପ୍ତାହ ବହୁତ ଭଲରେ ଯିବ। କିଛି ହଠାତ୍ କୌଣସି କାରଣରୁ କିଛି ଲୋକଙ୍କ ସହିତ ଆପଣଙ୍କର ଆର୍ଗ୍ୟୁମେଣ୍ଟ ହେଇପାରେ, ଆପଣ ସେଠି ବ୍ଲେମ୍ ହୋଇପାରନ୍ତି, କଥାବାର୍ତ୍ତା ବ୍ୟବହାର ଟିକେ ଅସୁବିଧା କରେଇପାରେ। ତ ଆପଣ ଟିକେ ସେଠି ଆପଣ ଟିକେ ଧୀର ସୁସ୍ଥ ଭାବରେ କିଛି ଚିନ୍ତା କରି ଆପଣ କଥାବାର୍ତ୍ତା କରନ୍ତୁ, ବ୍ୟବହାର ଠିକଠାକ ରଖନ୍ତୁ, ନହେଲେ କିଛି ପରିସ୍ଥିତି ବିଗିଡ଼ି ଯାଇପାରେ। ପଞ୍ଚମ ଷଷ୍ଠ ଚନ୍ଦ୍ରମା, ଆପଣଙ୍କର ସନ୍ତାନମାନଙ୍କୁ ନେଇ ଟିକେ ଚିନ୍ତା ରହିବେ, ଟିକେ ଶାରୀରିକ କଷ୍ଟ ସେମାନେ ପାଇଲେ, ଦେହ ଖରାପ ରହିଲା, ସବୁ ନେଇକି ମା ମାନଙ୍କର ମନ ଟିକେ ଉଦାସ ରହିବ, ଦେହ ଟିକେ ଖରାପ ରହିବ। କିନ୍ତୁ ସପ୍ତାହର ଶେଷରେ କିଛି ପାରିବାରିକ କଳହ ଥିଲା, କିଛି ହଜବେଣ୍ଡ ୱାଇଫଙ୍କ ମଧ୍ୟରେ କିଛି ମନମାଳିନ୍ୟ ଥିଲା, ସେସବୁ ଦୂର ହୋଇଯିବ। ସପ୍ତାହକୁ ଭଲ କରିବା ପାଇଁ ମୀନ ରାଶି ଖେଚୁଡ଼ି ଭୋଗ କରନ୍ତୁ, ନାରାୟଣଙ୍କ ପାଖରେ ଭୋଗ କରି ଛୋଟ ଛୋଟ ପିଲାମାନଙ୍କୁ ଖୁଆନ୍ତୁ, ଆପଣ ନିଜ ହାତରେ ଖୁଆନ୍ତୁ। ଦେଖନ୍ତୁ ସପ୍ତାହ ଆପଣଙ୍କର ବହୁତ ଭଲ ଦେବ, ଯାହା ବି ଖରାପ ଅଛି ସେସବୁ ସମସ୍ୟା ଦୂର ହୋଇଯିବ। ରହିଲି, ନମସ୍କାର। ଆପଣଙ୍କ ସହିତ ପୁଣି ଦେଖାହେବି ଆଗାମୀ ସପ୍ତାହରେ। ନମସ୍କାର।